ବାଲେଶ୍ୱର ଜିଲ୍ଲାରେ ମୁଣ୍ଡ ବିନ୍ଧା ସାଜିଛି ମସ୍ତିଷ୍କ ଜ୍ୱର। ସ୍ଥାନୀୟ ପୁରୁବାଇ କନ୍ୟାଶ୍ରମରେ ମସ୍ତିଷ୍କ ଜ୍ୱର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ପୁଣି 5 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ନେଇ ସୂଚନା ମିଳିଛି। ସମସ୍ତ 5 ଅନ୍ତେବାସୀଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି 4 ଜଣଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଏବେ ବାଲେଶ୍ୱରରେ ଅସୁସ୍ଥ ଅନ୍ତେବାସୀଙ୍କ ସଂଖ୍ୟା 17କୁ ବୃଦ୍ଧି ପାଇଛି। ସେହିଭଳି ସୋର ମେଡିକାଲରେ ବି 14 ଅନ୍ତେବାସୀଙ୍କର ଚିକିତ୍ସା ଜାରି ରହିଛି। ଆଉ କିଛି ଛାତ୍ରୀ ମଧ୍ୟ ଅସୁସ୍ଥ ଥିବା ଜଣାପଡ଼ିଛି। ଏଠାରେ କହି ରଖୁଛୁ ଯେ ସୋର ଗାନ୍ଧୀ ସେବା ସଂଘ ପୁରୁବାଇ କନ୍ୟାଶ୍ରମରେ 5 ଦିନ ତଳେ ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କ ବାନ୍ତି ହୋଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ କନ୍ୟାଶ୍ରମର 28 ଜଣ ଛାତ୍ରୀ ଅସୁସ୍ଥ ହୋଇଥିଲେ। ସମସ୍ତଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରଶାସନ ପକ୍ଷରୁ ସମସ୍ତ ଛାତ୍ରୀଙ୍କ ରକ୍ତ ନମୁନା ପରୀକ୍ଷା ପରେ ଏନସେଫାଲାଇଟିସ୍ ପଜିଟିଭ୍ ଆସିଛି। ଖବର ପାଇ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସୋର ବିଧାୟକ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ କନ୍ୟାଶ୍ରମରେ ପହଞ୍ଚି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ପରିବେଶକୁ ସଫାସୁତୁରା ରଖିବାକୁ ପରାମର୍ଶ ଦେଇଛନ୍ତି।
ଆଜ୍ଞା, ଏଠି ତ ଗାନ୍ଧୀ ସେବାଶ୍ରମ, ପିଲାମାନେ ଆସିକି ରୁହନ୍ତି। ସେବାଶ୍ରମ ବୋଲିକି ବାଳିକାମାନେ ଆସିକି ପାଠ ପଢ଼ନ୍ତି। ଗୋଟେ ବିଗତ କିଛି ଦିନ ବର୍ଷ ଭିତରେ ପ୍ରାୟ ଗୋଟେ ଦୁଇ ତିନିଟା ଏମିତି ଶୁଣିଲିଣି, ଜୀବନ ହରେଇଲେଣି। ଆଜି ଖବରକାଗଜରୁ ପଢ଼ିଲି ଯେ ଗୋଟେ ପିଲା, ଦଶମ ଶ୍ରେଣୀ ପିଲା ଜୀବନ ହରେଇଛି। ଆର କ'ଣ ଅସୁବିଧା ହେଉଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଠିକ୍ ନ୍ୟାୟ ଦିଆଯାଉ। ଗରିବ ପିଲାମାନେ, ଅସହାୟ ପିଲାମାନେ ବାହାରୁ ଆସିକି ପାଠ ପଢ଼ୁଛନ୍ତି, ଯେଉଁମାନଙ୍କ ଅସହାୟ ବାପା ମା ଆଣିକି ଛାଡ଼ିଛନ୍ତି, ସମାଜ ସେମାନଙ୍କୁ ଭଲ ଆଖିରେ ଦେଖିବା ପାଇଁ ଚାହୁଁଛି। କିନ୍ତୁ ଏସବୁ ଜିନିଷ ଘଟିଲା ବେଳକୁ ଆମକୁ ବି ଦୁଃଖ ଲାଗୁଛୁ। ଗରିବ ପିଲାମାନେ ଯାହାର ଅନ୍ୟମାନେ ଅଛନ୍ତି, ସେମାନେ ବି ଯେମିତି ଏମିତି ଅସୁବିଧାରେ।
ପୁଣି ଯଦି ଆମେ କହିବା, ଆଜି ପୁଣି 30 ଜଣ ପିଲା ଅସୁସ୍ଥ ହେଲେଣି, ଡାକ୍ତରଖାନା ଯାଉଛନ୍ତି।
ସେଇଟାକୁ ସରକାର ସେଇଟାକୁ ଦେଖା ତୁଦ ତାର ପଦକ୍ଷେପ ନେଉ, ସଠିକ୍ ପଦକ୍ଷେପ ନିଆଯାଉ, ଯେମିତି ପିଲାମାନେ ଅସୁବିଧାରେ ନ ପଡ଼ନ୍ତି।
କିନ୍ତୁ କିଛି ଅଧିକାରୀ ଆସୁଛନ୍ତି, ଗେଟ୍ରେ ତାଲା ଦଉଛି, ସାମ୍ବାଦିକକୁ ଭିତରକୁ ପଶାଯାଉନି।
ସେଇଟା ତ ଆପଣ କହିବେ ବା ଅନ୍ୟମାନେ କହିବେ, ଆମେ ବି କହୁଛୁ ସେଇଟା ତାର ଠିକ୍ ନ୍ୟାୟଟା ମିଳୁ।
ସତ ସାମ୍ନାକୁ ଆସିବ ବୋଲି ସାମ୍ବାଦିକମାନେ
ଆମେ ନିହାତି ଚାହୁଁଛୁ ସତ ସାମ୍ନାକୁ ଆସୁ।
କେତେ ଦିନ ହେଲା ଝିଅ ଜ୍ୱର ହେଲାଣି?
କେତେ ଦିନ ହେଲାଣି?
ଜ୍ୱର କେତେ ଦିନ ହେଲା ହେଲାଣି? 2-3 ଦିନ। କେମିତି ଔଷଧ ପତ୍ର ଦିଅନ୍ତି? ଆଚ୍ଛା, ଆଜି ମାନେ ଜୋର ଜ୍ୱର ହେଉଛି?
କ'ଣ କ'ଣ ହେଉଛି ତମର?
2-3 ଦିନ ହେଲା ଡାକ୍ତରଖାନା ଆଣିଥିଲେ ନା ଆଣିନାହାନ୍ତି ଡାକ୍ତରଖାନା?
ଡାକ୍ତରଖାନାକୁ ଆଣିଥିଲେ? କୋଉଠି? ସେଇଠି?
ସେଇ ଆଶ୍ରମରେ।
ଆଶ୍ରମରେ?
ଡାକ୍ତରଖାନା ଆଣିନାହାନ୍ତି କେହି? କିଏ ଦେଉଥିଲେ ମେଡ଼ିସିନ? କିଏ ଦେଇଥିଲେ? ଡାକ୍ତର ଯାଇଥିଲେ ନା ଏମିତି ସିଏ ନେଇକି?
କିଏ ଯାଇଥିଲେ ଆଜି?
ସେ ଯେଉଁ ତମ ଭଉଣୀ ଯେଉଁ ଯିଏ ଜଣେ ଇଏ ବାଲେଶ୍ୱରରେ, ସେ କେମିତି, ତାଙ୍କୁ କ'ଣ ଅଧିକ ଜ୍ୱର ହେଇଥିଲା ନା କ'ଣ?
ମୁଁ ଡକ୍ଟର ନିରଞ୍ଜନ ମିଶ୍ର, ଓଡ଼ିଶା ସରକାରଙ୍କର ଡାଇରେକ୍ଟର ପବ୍ଲିକ୍ ହେଲ୍ଥ। ନାଇଁ, ଏଠିକି ଆସିବା ପୂର୍ବରୁ ଆମେ ସେ ଆଶ୍ରମକୁ ଯାଇଥିଲୁ। ସେଠି ଅବସ୍ଥା ଅନୁଧ୍ୟାନ କରିକି ଆସିଛୁ। ଆମେ ଜାଣିଛୁ ଏଠି ଗୋଟେ ପିଲାର ମୃତ୍ୟୁବରଣ କରିଛି, 2 ଜଣ ଡାକ୍ତରଖାନାରେ ଅଛନ୍ତି ବର୍ତ୍ତମାନ, ତାଙ୍କ ଚିକିତ୍ସା ଚାଲିଛି। ଏଇ ଯେଉଁ ପିଲାମାନେ ଏଠି ଟିକେ ସାମାନ୍ୟ ଯିଏ ସେ ଅସୁସ୍ଥ ଥିଲେ, ତାଙ୍କୁ ନେଇ ଆସିଲୁ, ମେଡ଼ିକାଲ ତତ୍ତ୍ୱାବଧାନ ରହିବ ବୋଲି ତାଙ୍କୁ ନିଆହେଇଛି। ତାଙ୍କର ସବୁ ପରୀକ୍ଷାପତ୍ର ହେଇଛି, ମ୍ୟାଲେରିଆ, ଡେଙ୍ଗୁ।
କ'ଣ ପାଇଁ ଏମିତି ଡିଜିଜ୍?
ନାଇଁ, ଅବହେଳା ତ ଆମେ କହି ରୋଗ ହେବାର ବହୁତ କାରଣ ଅଛି। ନାଇଁ, ମୁଖ୍ୟତଃ ଯାହା ସସ୍ପେକ୍ଟ କରାହେଉଛି ବର୍ତ୍ତମାନ, ତାକୁ ଭାଇରାଲ ଏନକେଫାଲାଇଟିସ୍, ଯେଉଁ ମସ୍ତିଷ୍କ ପ୍ରଦାହ ବୋଲି କହୁଛନ୍ତି। ଅଧିକାଂଶ ଅନକନସିୟସ୍ ହେଉଛନ୍ତି, ଡ୍ରାଉଜି ରହୁଛନ୍ତି, ବାତ ମାରିଛି ମଧ୍ୟ ଯେଉଁ। ତେଣୁ ମେଜର ଯାହା ବର୍ତ୍ତମାନ ଚିନ୍ତା କରାହେଉଛି, ଇଏ ଯେଉଁ ଭାଇରାଲ ଏନକେଫାଲାଇଟିସ୍, ଯାହାକୁ ମସ୍ତିଷ୍କ ପ୍ରଦାହ ବୋଲି କହନ୍ତି, ସେଇଆ ବୋଲି ଲାଗିଛି ଭାବୁଛୁ। ରକ୍ତ ପରୀକ୍ଷା ଯାଇଛି କଟକ, ସେ କନଫର୍ମେସନ୍ ହେଲା ପରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା କ'ଣ ରୋଗ। ନାଇଁ, ପରିବେଶ ତ ଆପଣମାନେ ଦେଖିଛନ୍ତି ଆପଣଙ୍କ ଗାଁର, ଆମେ ଯାହା ଦେଖିକି ସେଥିରେ ପରିବେଶରେ କ'ଣ ପରିବର୍ତ୍ତନ ଆବଶ୍ୟକ, କ'ଣ କରାଯାଇପାରିବ, ଆମେ ତାଙ୍କୁ ସେ କଥା ନିର୍ଦ୍ଦେଶ କରିଛୁ। ଆମର ଏଠି ଗୋଟେ ମେଡ଼ିକାଲ ଟିମ୍ ରହିଛି, ବାକି ଯେଉଁ ପିଲାମାନେ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ କଥା ଦେଖିବା ପାଇଁ। ଏଠି ତ ଫୁଡ଼୍ ସାମ୍ପଲ୍ ବି ଯାଇଛି ଟେଷ୍ଟିଂ ହେବା ପାଇଁ।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।